ଦିନମଣି ଚାଲିଗଲେ ଅସ୍ତାଚଳ ଚୂଳେ, କୌରବ ଶିବିର ମଧ୍ୟ ଶୁଭେ ଜୟ ଧ୍ୱନି। ସତେ କଣ ପ୍ରତିଜ୍ଞା ପୂର୍ଣ୍ଣ କରି ନ ପାରିଲା ବୀର ପାର୍ଥ ମୋର? ହେ ପ୍ରାଣର ସଖା କେଶବ ମୁରାରୀ, ଏକ ବୃକ୍ଷେ ଫୁଟିଥିଲୁ ପାଞ୍ଚ ଗୋଟି ଫୁଲ, ତହିଁ ମଧ୍ୟରୁ ଗୋଟିଏ ତୋଳି ନେଇ କି ଲାଭ ପାଇବ ଠାକୁରେ, କି ଲାଭ ପାଇବ?
ଭାଇ।
ଅର୍ଜୁନ।
ଭାଇ। ଭାଇ। ଭାଇ।
ଅର୍ଜୁନ, ତୁ ଫେରି ଆସିଛୁ ଅର୍ଜୁନ?
ହଁ ଭାଇ, ମୁଁ ଫେରି ଆସିଛି ଭାଇ। ମତେ ତୁମେ ଆଦେଶ ଦିଅ ଭାଇ।
ଆଦେଶ? କେଉଁ ଆଦେଶ କଥା କହୁଛୁ ଅର୍ଜୁନ? କେଉଁ ଆଦେଶ କଥା କହୁଛୁ ତୁ?
କରିଥିଲେ ପ୍ରତିଜ୍ଞା, ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିଥାନ୍ତି ମୃଗ ଜୟଦ୍ରଥ। ପ୍ରତିଜ୍ଞା ମୋର ନହିଲା ପୂରଣ ଭାଇ। ଏ ଅଗ୍ନିକୁଣ୍ଡର ଦେବି ପ୍ରାଣ ବିସର୍ଜନ। ଦୟାକରି ମତେ ତୁମେ ଆଦେଶ ଦିଅ ଭାଇ, ମତେ ତୁମେ ଆଦେଶ ଦିଅ।
ଏ ଅର୍ଜୁନ, ଆରେ ତତେ ମୁଁ ସେ ନିଷ୍ଠୁର ନିର୍ଦ୍ଦେଶ ଦେଇପାରୁନି ରେ, ତତେ ମୁଁ ସେ ନିଷ୍ଠୁର ନିର୍ଦ୍ଦେଶ ଦେଇପାରୁନି।
କାହିଁକି ଦେଇପାରିବ ନାହିଁ ଭାଇ? ଶିଶୁପୁତ୍ର ଅଭିମନ୍ୟୁକୁ ପଠାଇଦେଲ ରଣର କ୍ଷେତ୍ରକୁ। ସପ୍ତ ରଥୀ ମିଶି ବଧ କଲ ପୁତ୍ରକୁ ମୋହର। ସେ ଦିନଟି ତୁମେ ଆଦେଶ ଦେଇଥିଲ ନା ଭାଇ? ଆଜି କାହିଁକି ଆଦେଶ ଦେଇପାରିବ ନାହିଁ? ମତେ ତୁମେ ଆଦେଶ ଦିଅ ଭାଇ, ଦୟାକରି ମତେ ତୁମେ ଆଦେଶ ଦିଅ।
କି ଦେବି ଉତ୍ତର ତୋତେ ଦିଶୁ ନାହିଁ ଭାଷା, ଡାକ ସେହି ଗିରିଧାରୀ ହୋଇବେ ଭରସା ଭାଇରେ, ପୁରା ତୋ ଆଶା।
ଦେଖ
କି ଦେବି ଉତ୍ତର ତୋତେ ଦିଶୁ ନାହିଁ ଭାଷା, ଡାକ ସେହି ଗିରିଧାରୀ ହୋଇବେ ଭରସା ଭାଇରେ, ପୁରା ତୋ ଆଶା। ରଖେ ସେହି ମାରେ ସେହି ଅନ୍ତରୀକ୍ଷେ ରହି, ପ୍ରାଣର କେଶବ ତୋର ଅଟେ ସେହି ଭାଇ, ଚରଣେ କର ପ୍ରଣାମ ଶରଣେ।
ଆରେ ଆଉ ପଛରୁ ଡାକି କିଛି ଲାଭ ନାହିଁ।
କିଛି ନାହିଁ।
ନା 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 ନା। ଭଣଜା ଅର୍ଜୁନରେ।
ମାମୁଁ।
ଏଥର କର ଅଗ୍ନି ଆରୋପଣ। ଏଣେ ଦେଖୁନ ଜାମାତା ମହାଶୟ କିପରି ହେଲେଣି ଉଚ୍ଛନ୍ନ।
ହଁ ମାମୁଁ, ପ୍ରତିଜ୍ଞା ମୋର କରିବି ପୂରଣ ଓ ଅଗ୍ନି କୁଣ୍ଡରେ ଦେବି ପ୍ରାଣ ବିସର୍ଜନ।
ଭଣଜା ଅର୍ଜୁନରେ।
ମାମୁଁ।
ମୁଁ ଜାଣିଛି ତମ ପାଣ୍ଡବେ ନିଶ୍ଚୟ ସତ୍ୟବାଦୀ। ହଁ, ଯା ଯା, ଏଥର କର ଅଗ୍ନି ଆରୋପଣ।
ଯାଉଅଛି ମାମୁଁ।
ଯା। ଜାମାତା ମହାଶୟ।
ମାମୁଁ।
ତମେ ଏଇଠାରେ ବସି ପଡ଼।
ଏଇଠାରେ?
ହଁ।
ହଉ।
ବସି କଣ କରିବ?
କଣ କରିବି ମାମୁଁ?
କିଛି ଜାଣିନ?
ଜାଣି ପାରୁନି ପରା।
ଆରେ ଏଇଠାରେ ବସି ପରା, ଦେଖିବ ଏଇ ପାର୍ଥ ପ୍ରାଣ ବିସର୍ଜନ।
ଠିକ କଥା ମାମୁଁ, ଠିକ ଠିକ।
ମନେ ପଡ଼ିଲା?
ହଁ।
ବସ।
ହଉ।
ତାହେଲେ ବସ।
ହଉ।
ଆରେ ବସୁନ।
ବସୁଛି।
ଆରେ ବସ ବାବା ଜୟଦ୍ରଥ।
ମାମୁଁ।
ତୁ।
ମୁଁ?
ହଁ, ତୁ।
ହଉ।
ଦେଖିବୁ ନେତ୍ରର। ବସ ବାବା ଜୟଦ୍ରଥ। ଅଗ୍ନି କିପରି ଲାଗିବ? ପାର୍ଥ ଗାତ୍ରର। ବସ ବାବା ଜୟଦ୍ରଥ। କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ ହାରି, କ୍ଷତ୍ରିୟ ପ୍ରତିଜ୍ଞା କରି ଯଦି କେହି ଯାଏ ହାରି, ଜୀବନ ଯିବ ତାହାର, ଅଛି ଶାସ୍ତ୍ରର। ବସ ବାବା ଜୟ। ଏ ଜାମାତା ଜୟଦ୍ରଥ।
ମାମୁଁ।
ତୁମେ।
ମୁଁ?
ହଁ, ତୁମେ।
କଣ?
ତୁମେ ହେବ ଅମର, ଏଇ ମୋର ଜଗତରେ ସାର। ତୁ ହୋଇବୁ ଅମର, ମୋର ଜଗତରେ ସାର। ଭଲ ଭଲ। ରହିବ ଏ ସଂସାରର ଆର୍ତ୍ତର ଗୀର। ବସ ବାବା ଜୟ। ବସି ପଡ଼େ ଜାମାତା ମହାଶୟ। ଦେଖୁଛ? ଦେଖ ଦେଖ, ପାର୍ଥ ଥର କରିବ ପ୍ରାଣ ବିସର୍ଜନ।
ଦେଖ ସଖା, ତୁମ ସଖା କିପରି ଅଗ୍ନିକୁଣ୍ଡରେ ଦେଉଅଛି ପ୍ରାଣଦାସ। ହଁ ହଁ, ଦେଉଅଛି ପ୍ରାଣଦାସ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ। ଓମ୍ ଶ୍ରୀକୃଷ୍ଣାୟ ନମଃ।
ଅର୍ଜୁନ, ଅର୍ଜୁନ।
ସଖା।
ଅର୍ଜୁନ।
ତୁମେ ଆସିଛ ସଖା।
ଅର୍ଜୁନ।
ଅନ୍ତିମ ଦର୍ଶନ ତୁମେ ଆସିଛ ସଖା।
ଯେତେବେଳେ ଛାଡ଼ି ଯାଉଥିଲେ ଅଦୃଶ୍ୟର ପଥେ, ତେଣୁ ଧରି ଆସିଛି ଏ ଗାଣ୍ଡିବ ଧନକୁ। ନିଅ, ଧର ସଖା।
ମାମୁଁ, ମୁଁ ଆଜି ଅମର ହେବି।
ଶକୁନି, ଶକୁନି।
ତୁମେ ତୁମେ ଆସିଛ ଠାକୁର।
ଶକୁନି।
ଆଉ ଡେରି କାହିଁକି ଠାକୁରେ? ଏ ଦେଖୁନ, ଅଗ୍ନିଟା କିପରି ଶିଖା ଟେକି ଜଳୁଛି।
ଶକୁନି।
ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ ଠାକୁରେ, ଏଥର ପୂର୍ଣ୍ଣାହୁତିର ବ୍ୟବସ୍ଥା କରନ୍ତୁ। ହଁ।
ଉତ୍ତମ, ଉତ୍ତମ ହେ ସୂର୍ଯ୍ୟଦେବ, ଦିଅ ତୁମେ ଆଲୋକର ଶିଖା, ବଞ୍ଚି ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ। ହଁ ହଁ, ବଞ୍ଚି ରହୁ ମୋର ପ୍ରାଣର ସଖା ପ୍ରିୟ ଧନଞ୍ଜୟ।
ମାମୁ, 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 ସୂର୍ଯ୍ୟଦେବ ଓଳି ଉଦିତ ମାନ ହେଲାଣି ମାମୁ, ମାମୁ, ଏଇ ଠିଆ ହେଇଛି ଧଡ଼ି ବନ୍ଦ କରିକି। ମାମୁ, ମତେ ମାରିଦବ ମାମୁ, ମତେ ବଞ୍ଚେଇ ଦିଅ ମାମୁ, ମତେ ବଞ୍ଚେଇ ଦିଅ ମାମୁ, ମତେ ବଞ୍ଚେଇ ଦିଅ।
ଜାମାତା ମହାଶୟ।
ମାମୁ।
ଏଇଟା କିଛି ବୁଝିପାରୁନ?
ଇଏ କଣ ମାମୁ, ଇଏ କଣ?
କିଛି ବୁଝୁନ?
ନାଇଁ ମାମୁ।
ଆରେ ଏଇଟା ପରା ବିନା ସକାଳେ ବିପରୀତ ବୁଦ୍ଧି।
କଣ ମାମୁ? ମୁଁ ହାତ ଯୋଡୁଛି ମାମୁ, ମତେ ରକ୍ଷା କର ମାମୁ, ମତେ ରକ୍ଷା କର ମାମୁ, ମତେ ରକ୍ଷା କର।
କଣ କହିଲା?
ହଁ ମାମୁ।
ରକ୍ଷା?
ହଁ ମାମୁ।
ହଁ।
ହଁ।
ଦେଖୁଛ?
କଣ ମାମୁ?
ଅଗ୍ନିଟା କିପରି ଶିଖାଟା କି ଜଳୁଛି।
ଜଳୁଛି ମାମୁ, ଜଳୁଛି।
କାହିଁକି ଜାଣ?
କାହିଁକି ମାମୁ?
ଆରେ କେବଳ ପରା ତମରି ପାଇଁ।
ଏ ନାଇଁ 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 ନାଇଁ, ଏ ମାମୁ, ଏ ସେଥିରେ ବା ଅର୍ଜୁନ ଘାସ ଦବ, ମୋ ପାଇଁ କଣ ଜଳା ହଉଛି କହୁଛ? ତାର ଦେହରେ ଅର୍ଜୁନ ଘାସ ଦଉ, ମୁଁ ନୁହଁ।
କଣ ଅର୍ଜୁନ ଦବ?
ହଁ, ଏ ମାମୁ।
କଣ କହୁଛ କହିବ?
ମାମୁ, ମତେ ଲୁଚେଇକି ଛାଡ଼ିଦିଅ, ମୁଁ ମୋ ପିତାଙ୍କ ନିକଟକୁ ଚାଲିଯିବି। ହଁ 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 ମାମୁ।
ମୁଁ ତମକୁ ଛାଡ଼ିଦେବି, ତମେ ତମ ପିତାଙ୍କ ନିକଟକୁ
ଚାଲିଯିବି।
ହଁ।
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 ହଁ ମାମୁ।
ମୁଁ ମୁଁ ତମକୁ ଜମା ଛାଡ଼ିବିନି।
ହଁ। ହଁ। ଏ କାହିଁକି ଛାଡ଼ିବନି ମାମୁ, କାହିଁକି ଛାଡ଼ିବନି?
ଆରେ ତୋତେ ଜଡ଼ି ଛାଡ଼ିଦେବି ତୋ ପିତାର ନିକଟେ।
ହଁ ମାମୁ, ହଁ ହଁ ହଁ।
ତୁ ତ ଅମର ହେଇଯିବୁ।
ହଁ ମାମୁ, ମୁଁ ଅମର ହେଇଯିବି ମାମୁ, ମୁଁ ଅମର ହେଇଯିବି, ଅମର ଅମର।
ନାଇଁ ନାଇଁ।
କଣ ନାଇଁ ନାଇଁ?
ନା ନା ନା।
ନା ନା, କଣ ନା କଣ?
ଆରେ ତୁ ଯଦି ଅମର ହବୁ,
ହଁ ହଁ।
ଜାମାତା ମହାଶୟ।
ମାମୁ।
ଏଇ ମୋ ଭଣଜା ଅର୍ଜୁନ ବଞ୍ଚିବ କିପରି?
ଆ ସିଏ ମରିଯାଉ।
ଦେଖୁଛୁ ଦେଖୁଛୁ।
ହଁ, ଗୋଡ଼ିପଟା ଯିବାକୁ ଭାରି ହସ ବାପଲ। ହଁ ଛାନା ହସ ଦାନ୍ତ।
ଏ ଜାମାତା ମହାଶୟ।
ମାମୁଁ, ସେ ମରିଯାଉ, ମୁଁ ବଞ୍ଚି।
ନା ନା।
ହଁ, ନା ନା।
ଆଜି ତମେ ମରିବ।
ତମେ ଭୋଜି ଖାଇବ ନା, ମୁଁ ଭଣଜା ଟିକେ ପାଣି ଦେଇଥାନ୍ତି।
ଦବ?
ହଁ।
ହେଲେ ଇଏ?
ସେ ମରିଯାଉ, ସେ ମରିଯାଉ।
ସେ ରହିବ, ତମେ ମରିବ।
ଆଉ କଣ ଭଲ କଥା କହୁଛ ଆଉ।
ଏ ରହ, ଏ ଭଣଜା ଅର୍ଜୁନ।
ମାମୁଁ।
ଆରେ ଆଉ ଡେରି କାହିଁକି କରୁଛୁ? ଏଥର ମାର ସର, ଏଇ ଜୟଦ୍ରଥ ଯାଉ ଯମପୁର।
ଜୟଦ୍ରଥ।
ଯୋଡ଼ିକି ଟେକିକି କେମିତି କହୁଛି ଜୟଦ୍ରଥ।
ସପ୍ତ ରଥେ ମିଶି ବଦ୍ଧ କଲ ପୁତ୍ରକୁ ମୋହର।
ମିଛ କାହିଁକି କହୁଛୁ? ନାଇଁ, ମିଛ କହିଲେ ମହାପାପ ପରା।
ଭଣଜା ଅର୍ଜୁନ ରେ।
ପୁଅକୁ ମୁଁ ମାରିଛି।
ଆରେ ମାରି ସର,
ଛିଣ୍ଡି ଯିବ ରେ, ମିଛ କଥା କହ।
କପଟ ବସାଖେ ମାନିନୀ ଦ୍ରୌପଦୀ ଉଲଗ୍ନ କରିବା।
କିଏ କଲା, କିଏ କଲା? ଇରେ ପଶାରେ ହାରୁଥିଲ କାହିଁ, ବାଜି ରଖିଲ କାହିଁକି, ମୋ ଉପରେ ଦୋଷ ଦଉଛୁ?
ଶଳା ଜୟଦ୍ରଥ।
ଶଳା ଜୟଦ୍ରଥ।
ଆଜି ତୁ ମରିବୁ ଶଳା।
ତୋ ଭଉଣୀ ରାଣ୍ଡ ହବ ବେ, ରାଣ୍ଡ ହବ।
ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜା ଯୁଧିଷ୍ଠିରଙ୍କର।
କଚେପ ବାର।
ଛନ୍ତି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ କଲେ ସରଶଯ୍ୟା। ଏଥର ସେଇ ସୁତପୁତ୍ର କର୍ଣ୍ଣର ପାଳି। ଗଛେ।